ଦେଖନ୍ତୁ, ଏଇଟା ରେଜଲ୍ଟ ଓରିଏଣ୍ଟେଡ୍ ମିଟିଂ ନୁହଁ। ଆପଣ ଯେତେ ବି ଶ୍ରୀ ଭି କେ ପାଣ୍ଡିଆନଙ୍କ ମିଟିଂ ଗୁଡ଼ା ଦେଖିବେ, ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିନିଧିତ୍ୱ କରିବା ବେଳେ ସିଏ ସବୁ ଯୋଜନା ବିଷୟରେ ଜାଣିଛନ୍ତି, ତା ପଛ ଷ୍ଟୋରି ଜାଣିଛନ୍ତି, ପଛରେ ଯେଉଁ ପରିଶ୍ରମ ଥାଏ, ଯେଉଁ କଷ୍ଟ, ପ୍ଲାନିଂ, ତାକୁ କେମିତି ପହଞ୍ଚେଇବା, ପହଞ୍ଚିଲେ ଗ୍ରାସରୁଟ୍ରେ ପହଞ୍ଚିବ ନା ନାହିଁ, ତା ବିଷୟରେ ମିଟିଂ। ଏ ଯେଉଁ 5 ବର୍ଷ ହେଲାଣି ସେ ଯେଉଁ ପରିଶ୍ରମ କରିଛନ୍ତି ବିକଶିତ ରାଜ୍ୟ ଆଡ଼ିକି ଯିବା ପାଇଁ, 5Tର କାମ ମୁଁ ଯେତିକି ସମୀକ୍ଷା କରିଛି 5Tକୁ, ତା କାମ ହେଉଛି, ତାଙ୍କର ଲକ୍ଷ୍ୟ ହେଉଛି ବିକଶିତ ରାଜ୍ୟ 2034। ସେଥିପାଇଁ ଯାହା ଯାହା କରିବାର ଅଛି, ଯେଉଁ ଯେଉଁ କ୍ଷେତ୍ରରେ କରିବାର ଅଛି, ସେ ସେ କ୍ଷେତ୍ରରେ କାମ କରି ଚାଲିଛନ୍ତି, ସବୁ ସକ୍ସେସଫୁଲ୍ ହେଇଛି। ଏମିତି କେଉଁ ଗୋଟେ ଯୋଜନା ନାହିଁ ଯେ ସକ୍ସେସଫୁଲ୍ ହେଇଛି। ସେଇ ଯୋଜନା ଗୁଡ଼ା ମନେ ପକାଇଦେବା କଥା, ଏଇ ଯୋଜନା କରିଛନ୍ତି, ଏତେ ପରିଶ୍ରମ କରିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କ ସରକାର, ବିଜୁ ଜନତା ଦଳ ପରିବାର, ଓଡ଼ିଶା ସରକାର ସମସ୍ତେ ମିଶିକି ବହୁତ ପରିଶ୍ରମ କରିଛନ୍ତି ଓଡ଼ିଶାକୁ ଉନ୍ନତି ଆଡ଼ିକି, ପ୍ରଗତି ଆଡ଼ିକି ନେଇକି ଯିବା ପାଇଁ। ତ ସେଇଟାକୁ ଟିକେ ମନେ ପକାଇଦେଲେ ସମସ୍ତେ ଆଉଥରେ ରିଫ୍ରେଶ୍ ହେଇଯିବେ। ରିଫ୍ରେଶ୍ ହେଲେ ଜନମାନସ କହିପାରିବେ ଏଇଆ ଏଇଆ କାମ ହେଇଛି। ସେଇଥିରୁ ଯେଉଁ ଯଦି ବି ଟିକିଏ ତାଙ୍କ ମନ କିଛି ବି କୁଣ୍ଠା ଥିବ, ପରିବର୍ତ୍ତନ ହେଇପାରିବ। ପରିବର୍ତ୍ତନ ହେଲେ ଆଶୀର୍ବାଦ ମିଳିବ। ଆଶୀର୍ବାଦ ଯେଉଁ ମିଳିବ, ଆମେ ସବୁ ଜାଣିଛେ ଷଷ୍ଠ ଥର ଶ୍ରୀ ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ହେଇଛନ୍ତି, ଦୁଇ ମତ ଅଛି ସେଥିରେ? 9 ତାରିଖ ଦିନ ପ୍ରଥମ ଇନଭିଟେସନ୍ ବି ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଯାଇପାରେ, ସେଇଟା ମୁଁ ତ ମୋ ତରଫରୁ ପ୍ରସ୍ତାବ ହେଇଛି, ଦେଖାଯାଉ। କିନ୍ତୁ 9 ତାରିଖ ଦିନ ଶପଥ ଗ୍ରହଣ ହେଉଛି ହିଁ ହେଉଛି। ଆମର ଯେଉଁ ସବୁ ଯୋଜନା ଯେଉଁଟା କି ଆମର ଇସ୍ତାହାର ପତ୍ରରେ ମାନେ ପବ୍ଲିଶ ହେଇଛି, ସେଇଟା ବି ସାଇନ୍ ହେବାର ଅଛି ସେଇଦିନ ବହୁତ ଗୁଡ଼ିଏ, ତ ସମସ୍ତେ ଉପକୃତ ହେବେ ଆଉ ବହୁତ ସଫଳ ରେଜଲ୍ଟ ଆମେ ଆଶା କରୁଛୁ। ବିଧାନସଭା, ଲୋକସଭା ଦୁଇଟା ଯାକରେ ବହୁତ ଅଧିକା ମାତ୍ରାରେ, ଯେତିକି ଆଗରୁ କେବେ ବିଜୁ ଜନତା ଦଳ ନ କରିପାରିନଥିଲା, ତାଠୁ ଅଧିକା ମାତ୍ରାରେ ହେବ। ଏବେ ଆଜି ଲୋକସଭା ତ ବହୁତ ବଢ଼ିଆ ହେବ, କାହିଁକିନା ଯୋଡ଼ିଏ ଶଙ୍ଖର ନାରା। ଆଜ୍ଞା, ଯେତେବେଳେ ଆମେ ନାରା ଦେଇଛୁ ଦୁଇଟା ଶଙ୍ଖ, ଦୁଇଥର ଶଙ୍ଖ, ତ ମୋର କର୍ତ୍ତବ୍ୟ, ମୁଁ ଯଦି ନିଜେ ପ୍ରାର୍ଥୀ ଆଉ ଯଦି ମୁଁ ନ ବୁଝେଇ ପାରିଲି ଯେ ଦୁଇଟା ଶଙ୍ଖର ମହତ୍ଵ କ'ଣ, ତ ତାହେଲେ ମୁଁ ମୋ ନିଜ ଯୋଜନା, ମୋ ନିଜ ଦଳକୁ ସଫଳତା ଆଡ଼ିକି ନେଉନି। ତ ମୁଁ ଭାବୁଛି ମୋର ଯେଉଁ ନୋମିନେସନଟା, ନାମାଙ୍କନ ପ୍ରକ୍ରିୟାଟା ବହୁତ ବ୍ୟକ୍ତିମାନଙ୍କ ମନରେ ସେଇଟା ବସିଯାଇଛି। ସେ ଦୃଶ୍ୟଟା, ଦୁଇଟା ଶଙ୍ଖ ଧରିକି ମୁଁ ଯେଉଁ ପହଞ୍ଚିଛି, ମନରେ ରହିଯାଇଛି, ଛପି ଯାଇଛି। ଏ ବାଜି ଭୁଲ ହବ, ଗଲାଥରେ ଭୁଲ ହେଇଥିଲା, ଏ ବାଜି ଭୁଲ ହବ।
ଆଜ୍ଞା, ପରିଚୟ?
ମୋ ନାଁ ଦୀପକ କୁମାର ପରିଡ଼ା। ମୁଁ ଏ ଲକ୍ଷ୍ମୀସାଗର ବାସିନ୍ଦା ଆଉ ମୁଁ ଅଛି କ୍ୟାପିଟାଲ ହାଉସିଂ କର୍ପୋରେସନର ନିର୍ଦ୍ଦେଶକ।
ଆଜି ଆପଣଙ୍କର ଯେଉଁ ଲକ୍ଷ୍ମୀସାଗର ମେଳନ ପଡ଼ିଆରେ ଜନସମାବେଶ ଆଜ୍ଞା, ମାନେ କ'ଣ ଆପଣଙ୍କର ସୂଚଉଛି ଆଗାମୀ ନିର୍ବାଚନ ପାଇଁ?
ବର୍ତ୍ତମାନ ତ ନିର୍ବାଚନ ସମୟ, ପ୍ରତ୍ୟେକ ଦଳ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, କିନ୍ତୁ ବିଜୁ ଜନତା ଦଳ ଏଭଳି ଏକ ଦଳ ଲୋକଙ୍କ ସହିତ ରହିଛି, ଲୋକଙ୍କ ସହିତ କାମ କରୁଛି। କାରଣ ଲୋକଙ୍କର ଯଦି ଆଜି ଓଡ଼ିଶାର ଜନସାଧାରଣ ଯଦି ଉପକୃତ ହୋଇଥିବେ, ତାହେଲେ ଏକମାତ୍ର ଦଳ ବିଜୁ ଜନତା ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଆଶୀର୍ବାଦ ଦେଇ ଆସୁଛନ୍ତି ଜନସାଧାରଣ ସବୁ ପଞ୍ଚମ ଥର, ଏଥର ଷଷ୍ଠ ଥର ପାଇଁ ସେ ରଣାଙ୍ଗନ କରୁଛନ୍ତି, କିନ୍ତୁ ଷଷ୍ଠ ଥର ପାଇଁ ବିପୁଳ ସଂଖ୍ୟାରେ ସେ ବିଜୟ ହେବେ। ଆଉ ଏଠି ଯେଉଁ ଆମ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ଆମର ଅନନ୍ତ ନାରାୟଣ ଜେନା, ବୁନୁ ଭାଇ ନାମରେ ପରିଚିତ, ସଦାସର୍ବଦା ସିଏ ଦୁଃଖୀରଙ୍କିଙ୍କର ଜଣେ ବିଧାୟକ ଭଳି ସେ କାର୍ଯ୍ୟ କରି ଆସିଛନ୍ତି। ଆଗାମୀ ଦିନରେ ଆମେ ତାଙ୍କୁ ଦେଖିଛୁ, ଏଇ ଯେଉଁ କୋଭିଡ଼ ମହାମାରୀ ନିଜ ଜୀବନକୁ ଜଳାଞ୍ଜଳି ଦେଇ ସେ କିଭଳି ଭାବରେ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ, ତାର ଜ୍ୱଳନ୍ତ ପ୍ରମାଣ ସମସ୍ତେ ଦେବେ। ତେଣୁ ଆଶୀର୍ବାଦ ଦେଇଛନ୍ତି, ସେ ଆଶୀର୍ବାଦ ଫଳନ ହେବ ଆଗାମୀ 25 ତାରିଖ ଯେଉଁ ନିର୍ବାଚନ ଆସୁଛି, ସେ ନିର୍ବାଚନରେ ସୁନିଶ୍ଚିତ ଫଳନ ହେବ ବୋଲି ଆମେମାନେ ଏଇ ଜନସମାବେଶରୁ ଆପଣମାନେ ସବୁ ଜାଣୁଥିବେ। ଲକ୍ଷ୍ମୀସାଗରବାସୀ ସମସ୍ତେ ତାଙ୍କ ସହିତ ସ୍ୱତଃସ୍ଫୂର୍ତ୍ତ ଭାବରେ ଅଛି। ତାଙ୍କର ବିଧାୟକ ଲାଡ଼ ଯେଉଁଟା ମାନେ ଏଇ ଲକ୍ଷ୍ମୀସାଗରବାସୀରେ ସବୁଠୁ ସର୍ବାଧିକ ବୋଧେ ଯେତେଟା ୱାର୍ଡ଼ ଅଛି ସବୁଠୁ ଅଧିକା ବି ଏଠି ଲାଗିଛି। ତେଣୁ ଏଠି ସମସ୍ତେ ମାନ୍ୟବର ବିଧାୟକ ଆଉ ଯେଉଁ ସାଂସଦ ଆମର ଅଛନ୍ତି, ଯିଏ ମନ୍ମଥ ରାଉତରାୟ, ସୁର ରାଉତରାୟଙ୍କ ପୁଅ, ଯିଏ ସବୁଠୁ ପରିଚିତ, ତାଙ୍କ ସମସ୍ତେ ଆମର ଏଠି ଭୋଟ ଦେବେ ବୋଲି ସଂକଳ୍ପ କରିଛନ୍ତି। ତେଣୁ ତାଙ୍କ ଏଠି ବିଜୁ ଜନତା ଦଳ ସବୁଠୁ ମାନେ ଆଗରେ ରହିବ। ଆଉ ଯିଏ ପ୍ରାର୍ଥୀ ଏଠି ଅଛନ୍ତି, ଯେଉଁ ମିଛ ସତ କହୁଛନ୍ତି, ତାଙ୍କର କୌଣସି ପ୍ରକାର ଏଠି ସ୍ଥିତି ନାହିଁ। ମିନିମମ୍ ସେ ରିକ୍ୱେଷ୍ଟ କରିକି ସମସ୍ତଙ୍କୁ କହୁଛନ୍ତି, ମୋତେ ଥରେ ମାତ୍ର ସୁଯୋଗ ଦିଅ। କିନ୍ତୁ ସେ ସୁଯୋଗ କାହିଁକି ଦେବେ ତୁମମାନଙ୍କୁ? ତୁମେ କ'ଣ ସେବା କରିଛ ଲୋକମାନଙ୍କର? ଆଜି ଯଦି ସେବା କରିଥାନ୍ତ, ସୁନିଶ୍ଚିତ ସେ ସେବାର ଯେଉଁ ଆଶୀର୍ବାଦ ଲୋକମାନଙ୍କର ପଡ଼ିଥାନ୍ତା, ସୁନିଶ୍ଚିତ ତୁମେ ବିଜୟ ହେଇଥାନ୍ତ। ସେ ସେବା ମନୋବୃତ୍ତି ଯାହାର ଥିବ, ସେ ସୁନିଶ୍ଚିତ ସେ ବିଜୟ ହେବ। ତେଣୁ ଆପଣଙ୍କର ସେବା ମନୋବୃତ୍ତି କେବେ ନାହିଁ, ଏ ଅଞ୍ଚଳବାସୀ ଦେଖିନାହାନ୍ତି। ଏବେ ମିଛ ପ୍ରହେଳିକା ଖାଲି ଅଭିନୟ କରୁଛ ଆସିକି ଲୋକଙ୍କ ପାଖରେ। ସେ ଅଭିନୟ 25 ତାରିଖ ଦିନ ଜନସାଧାରଣ ବାଲଟ ପେପରରେ ଦେବେ।
ଆପଣ ଆହ୍ୱାନ ଦେବେ?
ସବୁଠୁ ଆଜ୍ଞା କୃତଜ୍ଞତା ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, କାହିଁକି ନା ପ୍ରତ୍ୟେକଟି ଯୋଜନା ତାଙ୍କର ଜନହିତକାର ହେଇଛି। ଦେଖନ୍ତୁ, ବିଏସ୍କେୱାଇ ଯେଉଁଟା ସଞ୍ଜୀବନୀ ଅସ୍ତ୍ର ଭଳି, ମାନେ ଗରିବଠୁ ମାନେ ଯେଉଁମାନେ ଦେଖୁଥିଲେ ବଡ଼ ବଡ଼ ହସ୍ପିଟାଲରେ ଆମେ ସ୍ୱପ୍ନ ଦେଖୁଥିଲେ ଆମେ କେବେ ଟ୍ରିଟମେଣ୍ଟ କରିପାରିବୁ କି ନାହିଁ, ଏତେ ଅର୍ଥ ଦେଇପାରିବୁ ନା ନାହିଁ, ଆଜି ତାହା ସଫଳ ହେଇଛି। ବିଏସ୍କେୱାଇ ଦ୍ୱାରା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ଆଜି ସେମାନେ ସଫଳ ହେଇଛନ୍ତି। ହଜାର ହଜାର ଲୋକ ବି ଭଲ ହେଇକି ଘରେ ରହୁଛନ୍ତି। ଦ୍ୱିତୀୟତଃ, ଯେଉଁ ମୃତ୍ୟୁହାର, ପିଲାମାନଙ୍କର ମୃତ୍ୟୁହାର ବଢ଼ୁଥିଲା, ସେ ପିଲାମାନଙ୍କର ମୃତ୍ୟୁହାର ବଢ଼ିଯାଇଛି ଆଜି ଓଡ଼ିଶା ଭିତରେ। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଶିଶୁକୁ ସୁଖାଦ୍ୟ ଦେଉଛନ୍ତି, ପୁଷ୍ଟିକର ଖାଦ୍ୟ ଦେଉଛନ୍ତି, ମାଆକୁ ବି ପୁଷ୍ଟିକର ଖାଦ୍ୟ ଦେଉଛନ୍ତି, ଶିଶୁ ହାର ମୃତ୍ୟୁ ଆଉ ହେଉନି। ତେଣୁ ସବୁ ପ୍ରକାର ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା ଦେଖନ୍ତୁ, 1000 ଟଙ୍କାକୁ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ଏବେ ଯେଉଁ ଡିକ୍ଲେୟାର କଲେ ବିଜୁଳି ଛାଡ଼, ଆଉ ଗୋଟେ କଲେ ମାଆମାନଙ୍କୁ ଯେଉଁ 60 ବର୍ଷ SHG ମାଆମାନେ ପେନ୍ସନ୍ ତାଙ୍କୁ ଲାଗୁ ହେବ। ତୃତୀୟତଃ, ଯେଉଁମାନେ ବାକି ରହିଲେ ବିଏସ୍କେୱାଇରେ ସେମାନେ ସମ୍ପୃକ୍ତ ହେବେ, ଯେଉଁ ମିଡ଼ିଲ୍ କ୍ଲାସ୍ ଲୋକ। ବହୁତ ଖୁସି ସମସ୍ତେ, ଏ ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ଏଠି ଭୋଟ ଦେବେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଷଷ୍ଠ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେବେ। ଏଇଟା ଐତିହାସିକ ରେକର୍ଡ଼ ରହିବ। ଆଉ ଯେଉଁମାନେ ଫମ୍ପା ମାଠିଆ ଭଳି ମାନେ ବିଭିନ୍ନ ପ୍ରଚାର ଦେଉଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି, ସମସ୍ତେ ଶିକ୍ଷିତ, କେହି ଆଉ ଅଶିକ୍ଷିତ ନାହାନ୍ତି। କାହିଁକିନା ଯେଉଁ ଆପଣମାନେ କହିଥିଲେ ଉଜ୍ଜଳା ଗ୍ୟାସ୍, ଦେଖନ୍ତୁ ଉଜ୍ଜଳା ଗ୍ୟାସ୍ ଅବିକା 900 ଟଙ୍କାକୁ ପହଞ୍ଚିଲାଣି। ଖାଦ୍ୟ ଦର କେଉଁ ସ୍ଥିତିରେ ପହଞ୍ଚିଲାଣି। ଗୋଟେ ଲୋକ ଯଦି ଗରିବ ମିଡ଼ିଲ୍ କ୍ଲାସ୍ ଲୋକ ଯଦି 6000 ଟଙ୍କାରେ କିଛି ଗ୍ରୋସରୀ କିଣୁଥିଲା, ଆଜି ସେ 12,000 ଟଙ୍କା କିଣିବାକୁ ପଡ଼ୁଛି। କିନ୍ତୁ ଭାରତବର୍ଷରେ କୌଣସି ମିଡ଼ିଲ୍ କ୍ଲାସ୍ ଲୋକ କି ଲୋୟର ଲୋକ ତାଙ୍କର ଆର୍ଥିକ ମାନଦଣ୍ଡଟା ବଦଳିନି। ଯଦି ଭାରତବର୍ଷରେ ଆର୍ଥିକ ମାନଦଣ୍ଡଟା ଲୋକମାନଙ୍କର ଯଦି ଏଇ ମିଡ଼ିଲ୍ କ୍ଲାସ୍ ଆଉ ଲୋୟର କ୍ଲାସ୍ ତାଙ୍କର ସମୃଦ୍ଧି ହେବ, ସୁନିଶ୍ଚିତ ସୁନାର ଭାରତ ହେବ। ଆଉ ଡିଜିଟାଲ ଭାରତ ହେବ, ଏଠି ଯୁଦ୍ଧ ଜାହାଜ କିଣା ହେବ, ଏଇ କିଣା ହେବ, ସେ ଗୋଟେ ପାର୍ଟ ଅଲଗା। କିନ୍ତୁ ଗରିବ ଯେଉଁ ମିଡ଼ିଲ୍ କ୍ଲାସ୍ ଏମାନଙ୍କର ମାନେ ଯେଉଁ ଅର୍ଥନୀତିଟା ସୁଦୃଢ଼ ହେବା ଦରକାର।
ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଯିଏକି ବିଧାୟକ ପ୍ରାର୍ଥୀ ହେଇଛନ୍ତି, ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ପୁନର୍ବାର ଟିକେଟ୍ ଦେଇଛନ୍ତି। ବିଜୁ ଜନତା ଦଳର ପ୍ରିୟ ବୁନୁଭାଇଙ୍କ ନେତୃତ୍ୱରେ ଏକ ଲକ୍ଷ୍ମୀସାଗର ଅଞ୍ଚଳରେ ଏକ ସମୟ ହେଇଥିଲା, ସେଥିରେ ଯୋଗ ଦେଇଥିଲେ ଆମର 5T ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍। ତାଙ୍କୁ ଦେଖିବା ପାଇଁ ଏତେ ଜନସମୁଦ୍ର ସମୁଦ୍ର ହୋଇଯାଇଥିଲା ଲକ୍ଷ୍ମୀସାଗର ମାଟି। ଆଜି ଆପଣମାନେ ଦେଖୁଥିବେ କେତେ 10,000 ଲୋକ ଆଜି ଏଠି ସମାଗମ ହୋଇ ନାରା ଦେଇଥିଲେ, ଯୋଡ଼ି ଶଙ୍ଖର ନାରା ଦେଇଥିଲେ, ଯୋଡ଼ି ଶଙ୍ଖକୁ ଜିତେଇବେ ବୋଲି ଏଠି ସଂକଳ୍ପ ନେଇଥିଲେ। ଆଜି ଏଇଭଳି ବହୁତ ମାତ୍ରାରେ ବୟୋଜ୍ୟେଷ୍ଠ ଲୋକ, ଗୁରୁଜନ, ମା, ଭଉଣୀ, ଯୁବ, ଛାତ୍ର ସମସ୍ତେ ଆଜି ଏକତ୍ରିତ ହୋଇ ଏ ମାଟିରେ ଶପଥ ନେଲେ ଯୋଡ଼ି ଶଙ୍ଖକୁ ବିପୁଳ ସଂଖ୍ୟାରେ ଜିତେଇବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ସହିତ ମୁଖ୍ୟମନ୍ତ୍ରୀ ଭାବେ ସେ ଦେଖିବାକୁ ଚାହୁଁଛନ୍ତି।
ଏବଂ ଆମେ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ବିପୁଳ ସଂଖ୍ୟାରେ ଭୋଟ ମାରି ଜୟଯୁକ୍ତ କରିବା ପାଇଁ ଏଇଠି ସଂକଳ୍ପ ନେବା ଏବଂ ଏଇଥିର ବିଜୟ ଯାତ୍ରା ଆରମ୍ଭ କରିବାକୁ ଯୋଡ଼ ସ୍ଥାନରେ ଆପଣମାନେ ସମସ୍ତଙ୍କୁ ନିବେଦନ କରି ବକ୍ତବ୍ୟ କରୁଛି। ବନ୍ଦ। ଜୟ ଜଗନ୍ନାଥ।
ସମୟ ଟିକେ କମ୍, ଟିକେ ଲେଟ୍ ଚାଲିଛନ୍ତି, ଆମେ ଅଧିକା ଶୁଣିବାକୁ ଚାହୁଁଛେ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ। ତ ମୁଁ ଏତିକି ଖାଲି ଅନୁରୋଧ ଆପଣମାନଙ୍କୁ ଯେ ସବୁଠୁ ସୁନ୍ଦର ଜାଗା, ମୁଁ ଯେତେବେଳେ କଲେଜରେ ଥିଲି, ସବୁଠୁ ସୁନ୍ଦର ଜାଗା 9 ନମ୍ବର ଶହୀଦ ନଗର। ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ ଯେ ଏବାଜି ଆପଣ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ମାନ ରଖିବେ ନା ନାହିଁ? କଣ ରଖିବେ ନା ନାହିଁ ମତେ କୁହନ୍ତୁ ମା ମାନେ, କଣ ଭାଇମାନେ? ବହୁତ ବଡ ସଂଘର୍ଷ, ବହୁତ ବଡ ଲଢେଇ, ବହୁତ କିଛି କରି କରିକି ବହୁତ ଅପମାନ ସହି ସହିକି ଏଇ ଯାକେ ପହଞ୍ଚିଛୁ। ମୁଁ ଚାହୁଁଛି ଅପମାନର ପ୍ରତିଶୋଧ ନେବାର ଅଛି। ପ୍ରତିଶୋଧ ନେବା ପାଇଁ କି 25 ମେରେ ଦୁଇଥର ଆପଣମାନେ ଶଙ୍ଖକୁ ଦେବେ। ମୋର ଏଇଟା ବିନମ୍ର ଅନୁରୋଧ ଆପଣମାନଙ୍କୁ। ବହୁତ ପରିଶ୍ରମ କରିଛୁ ଆମେ, ବହୁତ ଚେଷ୍ଟା। ଶ୍ରୀ ନବୀନ ପଟ୍ଟନାୟକ ଅପେକ୍ଷାରେ ଅଛନ୍ତି ଯେ ସେ ସମ୍ମାନ ଯୋଉ 2019ରେ ଆମେ ହରେଇଛେ, ସେ ସମ୍ମାନ ତାକୁ ଆମେ ଫେରେଇ ଆଣିବା। ସେ ଫେରେଇ ଆଣିବା ପାଇଁ କି ଆପଣଙ୍କ ଉପରେ ଭରସା କରିଛନ୍ତି, ଆପଣ ମିଶନ ଶକ୍ତି ଉପରେ ଭରସା କରିଛନ୍ତି, ଆପଣ ଯୁବକମାନଙ୍କ ଉପରେ ଭରସା କରିଛନ୍ତି, ଆପଣ ସମସ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ସବୁ ଭୋଗୀମାନଙ୍କ ଉପରେ ଭରସା କରିଛନ୍ତି ଯେ ସେ ସେବା କରିଛନ୍ତି, ସେବା ବଦଳରେ ତାଙ୍କୁ ଆପଣମାନେ ଆଶୀର୍ବାଦ ଦେବେ ବୋଲି ସେ ଆଶା କରିଛନ୍ତି। ସେ ଆମ ଗୁରୁ ବହୁତ କିଛି କରିଛନ୍ତି। ଏ 5 ବର୍ଷ ଭିତରେ ଏତେ ଅଧିକା କାମ କରିଛନ୍ତି, କୋଉ ରାଜ୍ୟ କରିପାରୁନି। ବିରୋଧୀ ଦଳ ସଦାବେଳେ ବଦନାମ କରିବାକୁ ଚେଷ୍ଟା, ସଦାବେଳେ ଶ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ କାମ, ସଦାବେଳେ ଶ୍ରୀ ଭି.କେ. ପାଣ୍ଡିଆନଙ୍କ ବିରୋଧରେ କାମ। ଆମେ ତାଙ୍କୁ ଏମିତି ଉଚିତ ଜବାବ ଦେବା, ବରାବର ଜବାବ ଦେବା ଯେ ଆଗକୁ 24 ବର୍ଷ ପାଇଁ ସେ ସରକାର କରିବା ପାଇଁ ସ୍ୱପ୍ନ ବି ଦେଖିବେନି।
ଏଭଳିଆ ଜବାବ ଦେବାର ଅଛି। ମୁଁ ତ ଲଢ଼େଇରେ ଅଛି, ଶ୍ରୀ ଅନନ୍ତ ନାରାୟଣ ଜେନା ଲଢ଼େଇରେ ଅଛନ୍ତି। ଆଶା କରୁଛି ଆପଣମାନେ ଆମ ପରିବାର, ଆମେ ଯେତିକି ଜୋଶରେ ଲାଗିଛୁ ଲଢ଼େଇରେ, ଆପଣମାନେ ସମସ୍ତେ ସେତିକି ହିଁ ପରିଶ୍ରମ କରିବେ ଆସନ୍ତା 3 ଦିନ ପାଇଁ। ସମ୍ମାନ ରଖିବା, ଶ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ବଢ଼େଇବା, ବିଜୁ ଜନତା ଦଳର ସମ୍ମାନ ରଖିବା। ଜୟ ଜଗନ୍ନାଥ।
ଆଡମିସନ ପାଇଲା, ତାଙ୍କୁ ଫିସ୍ ଦେବାକୁ ପଡୁଛି, 5 ଲାଖ ଟଙ୍କା ଫିସ୍ ଦେବାକୁ ପଡୁଛି, 3 ଲାଖ ଟଙ୍କା ଫିସ୍ ଦେବାକୁ ପଡୁଛି। ମୁଁ କୋଉଠୁ ଆପଣ ଏଜୁକେସନ ଲୋନ ନେବେ, ଏଜୁକେସନ ଲୋନ ନେଲେ ଏଜୁକେସନ ଲୋନରେ ମଧ୍ୟ ଆପଣ ଇଣ୍ଟରେଷ୍ଟ ସବଭେନସନ ପାଇବେ। ମିଡିଲ କ୍ଲାସ ହାଉସିଂ ଲୋନରେ ବି ଇଣ୍ଟରେଷ୍ଟ ସବଭେନସନ ପାଇବେ, ଏଜୁକେସନ ଲୋନରେ ମଧ୍ୟ ଇଣ୍ଟରେଷ୍ଟ ସବଭେନସନ ପାଇବେ। ତିନି, ଆପଣଙ୍କ ଆଉ କୋଉଥିରେ ବେଶୀ ଖର୍ଚ୍ଚ ହଉଛି ସବୁବେଳେ ମଧ୍ୟ ସବସିଡାଇଜ ରେଟରେ ଯାଇପାରିବେ। ଏମିତି ଚାରିଟା। ଆଉ 5 ନମ୍ବର ମୁଁ ଆସୁଛି। ଆପଣଙ୍କର ପିଲା ଛୁଆ ବି କଲେଜରେ ପଢିବେ, ପିଜି ପଢିବେ, ୟୁଜି ପଢିବେ। ଓଡ଼ିଶା ଭିତରେ କିଏ ବି କଲେଜରେ ଅଛନ୍ତି, ସେମାନେ ଯୋଉ ବି କଲେଜରେ ଥାଆନ୍ତୁ, ଗଭର୍ଣ୍ଣମେଣ୍ଟର ଏଣ୍ଟ୍ରାନ୍ସ ଅନୁସାରେ ଯାଇଥିବେ, ତାଙ୍କୁ ପୁଅ ପିଲାମାନଙ୍କୁ 12,000 ଟଙ୍କା ପ୍ରତିବର୍ଷ, ମାସକୁ 1000 ଟଙ୍କା ପାଇବେ। ସେ କଲେଜରେ ଆଡମିସନ ନେଲେ ମାସକୁ 1000 ଟଙ୍କା ପାଇବେ। ଝିଅ ପିଲାମାନଙ୍କୁ 14,000 ଟଙ୍କା। ଆପଣମାନଙ୍କ ମୁଣ୍ଡ ଉପରେ ଆପଣ ଦେଖିବେ, ମିଡିଲ କ୍ଲାସ ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି ନା, ଆପଣ ଘର ଲୋନ ନେବେ, ପେମେଣ୍ଟ କରିବାକୁ ପଡିବ, ଏଜୁକେସନ ଲୋନ ନେବେ, ପେମେଣ୍ଟ କରିବାକୁ ପଡିବ, ଯିବା ଆସିବା କରିବେ, ପେମେଣ୍ଟ କରିବାକୁ ପଡିବ। ହଠାତ୍ ବାପାଙ୍କର ହାର୍ଟ ଆଟାକ୍ ହେଲା, ହସ୍ପିଟାଲ ନେବେ, 5 ଲାଖ ଟଙ୍କା ଷ୍ଟେଣ୍ଟ ପାଇଁ ଦରକାର ପଡିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ଆପଣ ପାଇଯିବେ। ଦେଖନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ଚିନ୍ତା କରୁଛନ୍ତି ଆପଣଙ୍କ ଲାଗି। ଆଉ କୌଣସି ରାଜ୍ୟ କରୁନାହିଁ, ଦେଶ କରୁନାହିଁ। ତାଙ୍କୁ ସଶକ୍ତ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କୋଉ ତାରିଖରେ କରିବେ? କୋଉ ତାରିଖ? ସାରା ଓଡ଼ିଶା ଜାଣୁଛି, 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କଣ କରିବେ? ବିଜୁଲି ବିଲକୁ ଛାଡ଼ କରିବେ, ବିଜୁଲି ବିଲକୁ ଛାଡ଼ କରିବେ।